ଓଡ଼ିଶା ଅର୍ଥନୀତିକୁ ଢେର ମହଙ୍ଗା ପଡ଼ିବ ସପ୍ତାହାନ୍ତ ସଟ୍ଡାଉନ୍। ଅର୍ଥନୀତିରୁ ଧୋଇ ହୋଇଯିବ 1927 କୋଟି ଟଙ୍କା। ଏମିତିକି ବିଭିନ୍ନ ରାଜ୍ୟରେ ଲକଡାଉନ୍ ଓ ସଟ୍ଡାଉନ୍ ଯୋଗୁଁ 1.5 ଲକ୍ଷ କୋଟି ଟଙ୍କାର କ୍ଷତି ସହିବ ପୁରା ଦେଶ। ନିଜର ସଦ୍ୟତମ ରିପୋର୍ଟରେ ଏମିତି ଆକଳନ କରିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଅର୍ଥନୀତି ବିଶାରଦଙ୍କ ମତରେ ଏବେ ୱିକେଣ୍ଡ ସଟ୍ଡାଉନ୍ର ପ୍ରଭାବ ନଗଣ୍ୟ ରହିଛି। ତେବେ ଆଗାମୀ ଦିନରେ ଯଦି ଲକଡାଉନ୍ ଓ ସଟ୍ଡାଉନ୍ ବଢ଼ିବ, ତେବେ ନିଶ୍ଚିତ ପ୍ରଭାବିତ ହେବ ଅର୍ଥନୀତି। ଏପଟେ ୱିକେଣ୍ଡ ସଟ୍ଡାଉନ୍ ବ୍ୟବସାୟ ସହ ବ୍ୟକ୍ତିଗତ ଜୀବନକୁ ଢେର ପ୍ରଭାବ ପକାଇବ ବୋଲି ଆଶଙ୍କା କଲାଣି ବ୍ୟବସାୟୀ ସଂଘ। ସେପଟେ ଟିକା ପ୍ରସଙ୍ଗରେ ଏସ୍ବିଆଇ ରିପୋର୍ଟ କହୁଛି, ଓଡ଼ିଶାରେ 18 ବର୍ଷରୁ ଉର୍ଦ୍ଧ୍ୱ 3 କୋଟି 10 ଲକ୍ଷ ଲୋକ ଅଛନ୍ତି, ଯେଉଁମାନେ ଟିକା ନେବାକୁ ଯୋଗ୍ୟ। ସେମାନଙ୍କ ଭିତରୁ 50 ଲକ୍ଷ ଲୋକ ଟିକା ନେଇସାରିଲେଣି। ଏପ୍ରିଲ ଶେଷ ସୁଦ୍ଧା ଏହି ସଂଖ୍ୟା 60 ଲକ୍ଷ ଛୁଇଁବ। ଏହାପରେ ଟିକା ନେବାକୁ ରାଜ୍ୟରେ ରହିବେ ଆଉ 2 କୋଟି 40 ଲକ୍ଷ। ଯଦି ସେମାନଙ୍କ ମଧ୍ୟରୁ 50 ଭାଗ ଲୋକଙ୍କୁ କେନ୍ଦ୍ର ସରକାର ଟିକା ଯୋଗାଇ ଦିଅନ୍ତି, ବଳକା ଲୋକଙ୍କୁ ଟିକାକରଣ ପାଇଁ ଓଡ଼ିଶାକୁ ଆବଶ୍ୟକ 968 କୋଟି ଟଙ୍କା, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ବଜେଟ୍ର ମାତ୍ର 10%। ରାଜ୍ୟବାସୀଙ୍କୁ ଟିକା ଯୋଗାଇବା ପାଇଁ ଓଡ଼ିଶା ପାଖରେ ପର୍ଯ୍ୟାପ୍ତ ସମ୍ବଳ ରହିଛି ବୋଲି ମତ ରଖିଛନ୍ତି ବିଶେଷଜ୍ଞ।
ୱିକେଣ୍ଡ ସଟ୍ଡାଉନ୍ ଅଛି, ତାକୁ ଯଦି ଆମେ ଏଷ୍ଟିମେଟ୍ କରିବା, ତାହେଲେ ଓଡ଼ିଶା କ୍ଷେତ୍ରରେ ଇମ୍ପାକ୍ଟ ଏପର୍ଯ୍ୟନ୍ତ କମ୍ ଅଛି। କିନ୍ତୁ ଆଗାମୀ ଦିନରେ ସଂକ୍ରମଣକୁ ନେଇକି ସରକାରଙ୍କ ଗାଇଡ଼ଲାଇନ୍ ଏବଂ ନୀତିକୁ ଦେଖିଲେ, ଯଦି ଏଇ ଲକଡାଉନ୍ ସଟ୍ଡାଉନ୍ ବଢ଼ିବ, ତାହେଲେ ହୁଏତ ତା'ର ଆଡ଼ଭର୍ସ ଇମ୍ପାକ୍ଟ ଅର୍ଥନୀତି ଉପରେ ନିଶ୍ଚୟ ପଡ଼ିବ।
ଯଦି ଏଇଭଳି ଭାବରେ ବ୍ୟବସାୟ ବନ୍ଦ ରହେ, ସେ କେଉଁଠୁ ଆଣିବ ପଇସା? କେମିତି ତାକୁ ସୁଝିବ? ଆର୍ଥିକ ଦେବାଳିଆ ହେବ ଏବଂ ତାପରେ ପରେ ସାମାଜିକ ସମସ୍ୟା ଦେଖାଯିବ, ପାରିବାରିକ ସମସ୍ୟା ଦେଖାଯିବ। ତାପରେ ବ୍ୟବସାୟର ବ୍ୟକ୍ତିର କ'ଣ ହେବ? ତାପରେ ଚରମ ପନ୍ଥା ନେବା ପାଇଁ ବାଧ୍ୟ।